ଆମ ସହିତ ଯୋଡ଼ି ହେଉଛନ୍ତି ରାଇମୋହନ ପରିଡ଼ା, ସିନେ ଅଭିନେତା ଯୋଡ଼ି ହେଉଛନ୍ତି। ଶ୍ରୀଯୁକ୍ତ ପରିଡ଼ା, ଆପଣଙ୍କୁ ସ୍ୱାଗତ। ଏଭଳି ଗୋଟେ ଦୁଃଖଦ ଖବର ଆସୁଛି ଯେ ଆଉ ନାହାନ୍ତି ମିହିର ଦାସ। କେମିତି ଦେଖୁଛନ୍ତି, କ'ଣ ରହିବ ଆପଣଙ୍କ ପ୍ରତିକ୍ରିୟା ଏବଂ କେମିତି ତାଙ୍କୁ ମନେ ପକାଇବା ପାଇଁ ଚାହିଁବେ ଶ୍ରୀଯୁକ୍ତ ପରିଡ଼ା?
ମୁଁ ତାଙ୍କ ବିଷୟରେ କହିବାକୁ ଗଲେ, ମୋଠୁ ସିଏ ଅଳ୍ପ ବର୍ଷ, 2 ବର୍ଷ 3 ବର୍ଷ ଆଗରୁ କ୍ୟାରିୟର ଷ୍ଟାର୍ଟ କରିଥିଲେ। ଆମେ ପାଖାପାଖି ଅନେକ କାମ କରିଛୁ, ଅନେକ କାମ କରିଛୁ। ଯୋଉ ମୁଁ ଏମିତିକି ରାତି ରାତି ହୋଟେଲ ମାନଙ୍କରେ ସୁଟିଂ ସମୟରେ ଅନେକ ଜାଗା ବି ଦେଇଛୁ। ବହୁତ ଭଲ ମଣିଷ, ମାନେ ବହୁତ ଭଲ ମଣିଷ, ତାଙ୍କର ତୁଳନା ନାହିଁ। ସିଏ ତାଙ୍କର ବ୍ୟବହାର, ତାଙ୍କର କାମ, ତାଙ୍କର ସବୁ କିଛି, ତାଙ୍କୁ ଭର୍ସାଟାଇଲ ଆକ୍ଟର, ସବୁ ପ୍ରକାର ଅଭିନୟ ସେ କରିଛନ୍ତି। ଯୋଉ ଚରିତ୍ର ତାଙ୍କୁ ଦିଆଯାଇଛି ସେ ସୁଚାରୁ ରୂପେ ନିଭେଇଛନ୍ତି। ଆଉ ମୁଁ ଜାଣିଥିଲି ମିହିର ଭାଇଙ୍କ ଦେହ ଭଲ ନାହିଁ, ବହୁତ ଭଲ ନାହିଁ, ମାନେ ବହୁତ ଖରାପ ବୋଲି ମୁଁ ଜାଣିଥିଲି। କିନ୍ତୁ ମୁଁ ସେ ହଠାତ୍ ନାହିଁ ଏମିତି ଚାଲିଯିବେ, ଏଇଟା ମୁଁ ବିଶ୍ୱାସ କରିପାରୁନି। ମାନେ
ଶ୍ରୀଯୁକ୍ତ ପରିଡ଼ା, ଶେଷ ଥର ପାଇଁ କେବେ ତାଙ୍କ ସହିତ ଆପଣଙ୍କର ସାକ୍ଷାତ ହେଇଥିଲା? କାରଣ ଦୀର୍ଘ ଦିନ ଧରିକି ତ ସେ ଅସୁସ୍ଥ ଥିଲେ। କେବେ କଥାବାର୍ତ୍ତା ହେଇଥିଲେ, କେବେ କିଛି ଆଲୋଚନା କରିଛନ୍ତି କି ସିନେମାକୁ ନେଇକି ବା ଆଉ କିଛି ସମସ୍ୟାକୁ ନେଇକି କେବେ ଆଲୋଚନା କରିଛନ୍ତି ଶେଷ ଥର ପାଇଁ?
ଏ କରୋନା ସମୟରେ ଫୋନରେ ମୁଁ 4-5 ଥର କଥାବାର୍ତ୍ତା ହେଇଥିଲି ତାଙ୍କ ସହିତ। ଫୋନରେ ମିହିର ଭାଇ ବ୍ୟସ୍ତ ହଉଥିଲେ ଇଣ୍ଡଷ୍ଟ୍ରି ପାଇଁ, ପରିସ୍ଥିତି ପାଇଁ। ଇଣ୍ଡଷ୍ଟ୍ରି ନଷ୍ଟ ହେଇଯାଇଛି, ଇଣ୍ଡଷ୍ଟ୍ରିର ପୁନରୁଦ୍ଧାର କେମିତି ହବ, ଆଉ ଆମ ମାନଙ୍କ ସଂସାର କେମିତି ଚାଲିବ, ଆମେମାନେ କେମିତି ରହିବା, ଏଇ କଥା। କିନ୍ତୁ ତାଙ୍କର ଜାଣିଥିଲେ ତାଙ୍କ ଦେହ ଖରାପ, ତାଙ୍କର କିଡନୀ ଫେଲିଓର ସବୁ ଜାଣିଥିଲେ ସେ। ତଥାପି ତାଙ୍କର ଭାରି ଭାରି ଆଶା ଥିଲା, ବହୁତ will power ଥିଲା। ଏତିକି will power ବୋଧେ ଆପଣଙ୍କର କାହାରି ନାହିଁ। ବହୁତ ଶକ୍ତିମାନ, ମାନେ ବୁଝେଇ ପାରୁନି ଏକ୍ଜାକ୍ଟଲି ଆପଣଙ୍କୁ। ସେ ବହୁତ ମାନେ ପାୱାରଫୁଲ, ବହୁତ ମାନେ ନିଜ କଷ୍ଟକୁ ସେ ଚାପିକି ପିଇ ଦଉଥିଲେ, ଓଠରେ ଦେଇକି ପିଇ ଯାଉଥିଲେ। ସେ ଗୋଟେ ଅଲଗା ମଣିଷ, ମାନେ ସେ ଆମର ଗୋଟେ ମାନେ ଆମ ଅଭିନୟ ଜଗତର ଗୋଟେ ବଡ ତାରା, ଗୋଟେ ବହୁତ ବଡ ତାରା ଖସିଗଲା।
ଶ୍ରୀଯୁକ୍ତ ପରିଡ଼ା, ଯେ କେବେ ଦର୍ଶକମାନଙ୍କ ସାମ୍ନାକୁ କେବଳ ପଜିଟିଭ କ୍ୟାରେକ୍ଟରରେ ଆସିଛନ୍ତି ବା ହିରୋ ଭୂମିକାରେ ଆସିଛନ୍ତି, ସୁନା ପୁଅ ଭୂମିକାରେ ଆସିଛନ୍ତି, ଏମିତି ନୁହେଁ। ଦର୍ଶକ ତାଙ୍କର ଅନେକ ଗୁଡ଼ିଏ କ୍ୟାରେକ୍ଟର ଦେଖିଛନ୍ତି ଯେଉଁଥିରେ ସେ ଖଳନାୟକ ମଧ୍ୟ ଥିଲେ ଏବଂ ଭିଲେନ ମଧ୍ୟ ସେ ହେଇଛନ୍ତି। କେମିତି ଦେଖନ୍ତି ତାଙ୍କର ପ୍ରତ୍ୟେକଟି ଚରିତ୍ରକୁ, ତା ପୁଣି ଅତି ଦକ୍ଷତାର ସହିତ ତାକୁ ନିଭେଇବା?
ବହୁତ, ମୁଁ ତ ଗୋଟେ ଫିଲ୍ମ ତାଙ୍କର ଦେଖିଥିଲି, ଅଭିମନ୍ୟୁ। ମୁଁ ତାକୁ ବହୁତ ବହୁତ ପ୍ରଶଂସା କରିଥିଲି ଫୋନରେ ବି ଏବଂ କହିଥିଲି, ମୁଁ କହିଲି, ମିହିର ଭାଇ, ଆପଣ ଗୋଟିଏ ଚରିତ୍ର ପ୍ରମାଣ କରିନଥିଲେ, ସେଟା ବି ପ୍ରମାଣ କରିଦେଲେ, ଆପଣ ବହୁତ ଭଲ ଅଭିନେତା ବୋଲି। ଏବଂ ସିଏ କରିଛନ୍ତି ଆଜ୍ଞା, ସିଏ ସବୁ ଚରିତ୍ର, is versatile, is allrounder, is evergreen ଯାହା କହିପାରନ୍ତି। ସିଏ ସେଇ ଅଭିନେତା, ତାଙ୍କୁ ଆଉ ତାଙ୍କର ତୁଳନା ନାହିଁ, ମିହିର ଦାସଙ୍କର ତୁଳନା ନାହିଁ। ତେଣୁ ମୁଁ ଅତି ଦୁଃଖର ସହିତ, ଅତି କାତରତାର ସହିତ, ଅତି ଗୋଟେ ଅସହାୟ ପରିସ୍ଥିତିରେ ଥିଲା ଭଳିଆ ହେଇକି ଗୋଟେ ଭାଇଟା ଅନେକ କାମ କରିଛି ତାଙ୍କ ସାଙ୍ଗେ ବର୍ଷ ବର୍ଷ ଧରି। ମୁଁ 37 ବର୍ଷ ତାଙ୍କ ସାଙ୍ଗେ କାମ କରିଛି। ତେଣୁ
ଆପଣ ମଧ୍ୟ ଶ୍ରୀଯୁକ୍ତ ପରିଡ଼ା ବର୍ଷ ବର୍ଷ ଧରିକି କାମ କରି ଆସିଛନ୍ତି, କାମ କରୁଛନ୍ତି ମଧ୍ୟ, କିନ୍ତୁ ଯାହାଙ୍କ ସହିତ ଆପଣ କାମ କରିଛନ୍ତି ବା ଏତେ ଜଣେ ଭଲ କଳାକାର ହଠାତ୍ ସେ ଛାଡ଼ିକି ଚାଲିଯିବେ, କେବେ ମଧ୍ୟ ଆଶା କରିନଥିଲେ।